ଆପଣ ଯଦି ଏଇଟା ମୋ ପାଖରୁ ପରଚେଜ୍ କରିବେ, ଆପଣଙ୍କୁ ମାତ୍ର 10 ଟଙ୍କା ଦେବାକୁ ପଡ଼ିବ।
କାହିଁକି ମୋର?
କିନ୍ତୁ ଗୋଟିଏ ଫାଳ ହିଁ ମିଳିବ, ଅନ୍ୟ ଫାଳଟା ମୁଁ ଆପଣଙ୍କୁ ଦେବିନି। Hello guys, this is Mr. Blogger and welcome to the my new video. ତ ଗ୍ରେଟ୍ ଇଣ୍ଡିଆ ଫେଷ୍ଟିଭାଲ ଆଉ ବିଗ୍ ବିଲିୟନ ଡେ ସରିଯାଇଛି, ଆଉ ମୁଁ ଯେଉଁ ପ୍ରଡ଼କ୍ଟ ମଗେଇଥିଲି ଆଜି ତାର ଅନବକ୍ସିଂ କରିବା। ସେ ପ୍ରଡ଼କ୍ଟ ଏଇଠି ଥୁଆ ହେଇଛି, ତ ଆପଣମାନଙ୍କୁ ଦେଖାଯାଉନଥିବ। ମୁଁ ଏମିତିଆ ଗୋଟେ ଯାଦୁ କରିବି, ଫଟାଙ୍ଗିନା ଆପଣଙ୍କୁ ଦେଖାଯିବ। ତ ଇଏ ରହିଲା ପ୍ରଡ଼କ୍ଟ, ଏତିକ ପ୍ରଡ଼କ୍ଟ ପାଖାପାଖି ମଗା ହେଇଛି। ଆଉ ଇଏ ରହିଲା ସିଜର, ନାଇଁ ଛୁରୀ। ଏଥିରେ ଅନବକ୍ସିଂ କରିବା। ଫାଷ୍ଟ ମୁଁ ଆକୁ ତଳକୁ ଥୋଇଦେବି, ତାପରେ ଗୋଟେ ଗୋଟେ କରି। ତ ଏଥର ଅନବକ୍ସିଂ କରିବା। ଆଉ ଇଏ ରହିଲା ମୋର ହେଲମେଟ୍, ଦେଖ ଏଇଟା ଷ୍ଟିକ୍ ବାଇ ଲେଖା ହେଇଛି, ଏଇଟା ହେଲମେଟ୍। ମୁଁ ଆକୁ ସାଇଡ଼ରେ ରଖିବି, ଏଇଟା ଆଜି ଅନବକ୍ସିଂ କରିବାନି। କ'ଣ ପାଇଁ ଅନବକ୍ସିଂ କରିବାନି ସେ ଆପଣଙ୍କୁ ମୁଁ ଆଗକୁ କହିବି। ତ ଏଇଟା ସାଇଡ଼ରେ ରଖିଦେବା। ତ ଏତିକି ପ୍ରଡ଼କ୍ଟ ଆଜି ଅନବକ୍ସିଂ ହେବ। ତ ଦି ସାଇଡ଼ରେ ଯାହା ପ୍ରଡ଼କ୍ଟ ଥିଲା ମୁଁ ତାକୁ ରଖିଦେଲି ତଳେ। ଏତିକିରୁ ମାନେ ମଝି ପ୍ରଡ଼କ୍ଟରୁ ଷ୍ଟାର୍ଟ କରିବା। ଆଉ ଇଏ ରହିଲା ଆମାଜନ, ମୁଁ ଏଇଟା ଆମାଜନ ମଗେଇଥିଲି। ଇଏ ରହିଲା ସ୍ପ୍ରେ, ଯୋଉଟାକି ମୋର ଆଗକୁ ଡାଇଟ୍ ପାଇଁକି କାମରେ ଆସିବ, ଯୋଉଟା ନନ୍ ଷ୍ଟିକି ସ୍ପ୍ରେ କହନ୍ତି, ମାନେ ଯୋଉଟା ତମେ କରିବ ସେଇଟା ଲାଗିବନି ତାୱାରେ କି କରେଇରେ ଲାଗିବନି। ଏଇଟା ରହିଲା ନନ୍ ଷ୍ଟିକି ସ୍ପ୍ରେ। ତ ଇଏ ରହିଲା ଛୋଟ ଗୋଟେ ପ୍ୟାକେଟ୍, ଆଉ ଏ ପ୍ୟାକେଟ୍ର ଅଛି ମୋର ମୋବାଇଲର ଯୋଉଟା କଭର, ମାନେ ମୋର OnePlus 8ର କଭର। ଇଏ ରହିଲା ମୋର ମୋବାଇଲ କଭର ମହାଦେବଙ୍କର, ମୋର OnePlus 8 ପାଇଁକି। ତ ଏଇଟା ତ ଦେଖିପାରୁଥିବେ, ଏଇଟା ସିଧା ମାନେ ବେଡସିଟ୍ ହିଁ ଅଛି। ଇଏ ରହିଲା ବେଡସିଟ୍ ଡବଲ ବେଡ୍ର, ତାକୁ ସାଇଡ଼ରେ ରଖିବା। ଦେଖାଯାଉ ଏଇଟା କ'ଣ ଅଛି। ହଁ, ଇଏ ରହିଲା ମୋର ଯୋଉ ରାଇଡ୍ କରିବି ସେଇଟା ତା ପାଇଁ ଗ୍ଲୋଭ୍ସ ରହିଲା। ତ ଇଏ ରହିଲା କିଛି ଗ୍ଲୋଭ୍ସ।
ଭୂତ ହେଇକି ଡରିବାକୁ ଯିବୁ?
ଭୂତ ନୁହଁ, ଗାଡ଼ି ଚଲାଅ ଘୁଁ ଘୁଁ। ଆର ଦେଖିପାରୁଥିବେ ଏଇ ଯୋଉ ଡଟେଡ୍ ଭଳିଆ ଅଛି, ପୁରା ଗ୍ରିପ୍ ମିଳିବ ହ୍ୟାଣ୍ଡେଲକୁ, ତ ଇଜି ହବ। ଆଉ ମାନେ ପାପୁଲି କାଟେ, ତ ତାଠୁ ବି ରିଲିଫ ମିଳିବ। ତ ଇଏ ରହିଲା ଗ୍ଲୋଭ୍ସ। ଦେଖାଯାଉ ଆ ଦେହରେ କ'ଣ ଅଛି।
ଆଦେହରେ ବି ବୋଧେ ବେଡସିଟ୍ ଥିବ। ତୁ କହିଛୁ ମୋର ବି ଆଦେହରେ ଅଧା ପାର୍ସଲ ଅଛି ବୋଲି।
ତ ଇଏ ରହିଲା ମୋର ଜିନ୍ସ, ଯୋଉଟାକି ମୁଁ ଅର୍ଡର କରିଥିଲି, ପାଖାପାଖି 600 ୟା 700 ଭିତରେ ଥିଲା।
କୋଉ କମ୍ପାନୀ?
ଏଇଟା କମ୍ପାନୀ ହେଉଛି ଫ୍ଲାଇଂ ମେସିନ୍ର ଅର୍ଡର କରିଦେଇଥିଲି। ଆଉ ମାନେ ମସ୍ତ କପଡ଼ା ଅଛି ବି। ଏ ରହିଲା ମୋ ଜିନ୍ସ। ଇଏ ଗୋଟେ ପ୍ୟାକେଟ୍ ରହିଲା।
ଏଇଟା କ'ଣ ତୋରଟା ନା ମୋରଟା? ସବୁ ତ ମିଶେଇ ଦେଇଛୁ। ଏଇଟା ମୋର।
ଏଇଟା ରହିଲା ବେଡସିଟ୍।
ଏ ବେଡସିଟ୍ଟା ବଢ଼ିଆ ହେଇଛି ତ।
ବେଡସିଟ୍ଟା ଚିରିବାକୁ ଉଡ଼େଇଦେବା ନା କ'ଣ କହୁଛୁ?
ନା କଟ୍ କର। କଲର୍ ଭଲ ହେଇଛି।
ମାନେ ଝାକାସ କଲର୍ଟା ଦିଦି ଅର୍ଡର କରିଛି କହିବାକୁ ଗଲେ। ତାର ପିଲୋ କଭର ବି ଅଛି।
ସେଇ ଆର ବେଡସିଟ୍ଟା ଟିକେ କଲର୍ ଟିକେ ଇଏ ହେଇଗଲା, ଡଲ୍ ହେଇଗଲା।
ତ ଇଏ ରହିଲା ଦୁଇଟା ବେଡସିଟ୍, ଆକୁ ସାଇଡ଼ରେ ରଖିବା। ଇଏ ରହିଲା ପ୍ରଡ଼କ୍ଟ। ଦେଖାଯାଉ ଏ ପ୍ରଡ଼କ୍ଟରେ କ'ଣ ଅଛି ଜାଣିନି। ଆକ୍ଚୁଆଲି ଏବେ ପ୍ରଡ଼କ୍ଟର ଉପରେ ଆଗରୁ ନାଁ ମେନସନ୍ ହେଇକି ଆସୁଥିଲା, ଏବେ ମେନସନ୍ ହେଇକି ଆସୁନି। ତ ଏତେ ଗୁଡ଼ା ପାର୍ସଲ ହେଇଛି, କ'ଣ କୋଉଟା ହେଇଛି ମୁଁ ବି ଜାଣିନି।
ମୋର ବି ଅଧା ଅଛି। ଏଇ ମୋ ଇୟର କର୍ଡ଼।
ତ ଇଏ ରହିଲା ହାଭେଲ୍ସର ଟ୍ରିମର। ତ ଏଇ ଟ୍ରିମର ମୁଁ ପ୍ରାୟ ସପ୍ରୁ ଦେଖିଥିଲି।
ଆଚ୍ଛା।
ଆକ୍ଚୁଆଲି ଯୋଉଠି ମାନେ ବହୁତ ଶସ୍ତା ମିଳେ ସେଠି 1306 ଟଙ୍କା ୟା 7 ଟଙ୍କା ଥିଲା, ମୁଁ ଏଇଟା ଅର୍ଡ଼ର କରିଛି, ପାଖାପାଖି ପଡ଼ିଲା ମୋତେ 700 ଟଙ୍କା। ତ ଇଏ ରହିଲା ଟ୍ରିମର, ଇଏ ରହିଲା ପ୍ରେମପତ୍ର ହାଭେଲ୍ସ ତରଫରୁ, ମାନେ ୱାରେଣ୍ଟି କହିବାକୁ ଗଲେ, ମାନେ ଏଇ ଯୋଉ ଇନଷ୍ଟ୍ରୁମେଣ୍ଟ ପାଇଁକି ଏଇଟା ହେଉଛି ପ୍ରେମପତ୍ର ହାଭେଲ୍ସର। ତାପରେ ଇଏ ଗୋଟେ ପାନିଆ ଦିଆହେଇଛି, ଆଉ ଏଇଟା କିଛି ଲିକ୍ୱିଡ଼ ଦିଆହେଇଛି, ଅଏଲ୍ ଲୁବ୍ରିକାଣ୍ଟ ଭଳିଆ। ଏଠି ଗୋଟେ ରହିଲା ତାର ଇଏ, ଆଉ ଏଠି ଚାର୍ଜିଂ ପାଇଁକି କେବୁଲ ଦିଆହେଇଛି। ଆଉ ଏ ରହିଲା ଟ୍ରିମର। ଆଉ ଏଠି ଯୋଉ ହେୟାର ପଶିଯିବ ତା ପାଇଁ ସଫା ପାଇଁକି ତାକେ ଦିଆହେଇଛି। ଆଉ ହାତକୁ ମସ୍ତ ଅଛି, ଆର୍ମି ଟାଇପର କଲର ଅଛି। ତ ଦେଖିପାରୁଥିବେ, ଷ୍ଟାର୍ଟ ହେଇଗଲା।
ଘୁଁ ଘୁଁ ବି ହଉଛି କହୁନୁ।
ଆଉ ଏଠି ଆପଣ ଦେଖିପାରୁଥିବେ ରେଡ୍ ଟାଇପର, ମାନେ ଚାର୍ଜିଂ ପାଇଁକି ଦେଖାଉଛି। ତ ଆର ବ୍ୟାଟେରୀ ବହୁତ ଲୋ ଅଛି କହିବାକୁ ଗଲେ। ଆପଣ ଦେଖିପାରୁଥିବେ, ଏଇଟା ଏମିତି ଆଡ଼ଜଷ୍ଟମେଣ୍ଟ ଅଛି, ମାନେ ଏଠି ସବୁ ଏଇଟା ନମ୍ବରିଂ ଆର ଅଛି, ତ ସେଇ ହିସାବରେ ଆଡ଼ଜଷ୍ଟମେଣ୍ଟ ହବ। ତାର ଆଉ ଗୋଟେ ଇଏ ବି ଦେଇଛି। ଏପଟେ ଅଛି 6 5 4 3, ଆଉ ଏପଟେ ଏଥିରେ ଅଛି 13 12 11 10। ତ ଇଏ ରହିଲା ହାଭେଲ୍ସର ଟ୍ରିମର। ହାଭେଲ୍ସର ଟ୍ରିମରଟାକୁ ସାଇଡ଼ରେ ରଖିଦେଲି। ଆଉ ଗୋଟେ ପ୍ରଡ଼କ୍ଟ କରିବା। ଭିତରେ ଏଥିରେ କ'ଣ ଅଛି?
ମୋ ଇୟର କର୍ଡ କାହିଁ?
ଇଏ ହେଉଛି ବୋଟ୍ର ଇୟର କର୍ଡ। ଇଏ ଗୋଟେ ବୋଟ୍ର ଇୟର କର୍ଡ ରହିଲା।
ହଁ।
ଆକ୍ଚୁଆଲି ମୁଁ ଏମିତିଆ ଇୟର କର୍ଡ ଦୁଇଟା ମଗେଇଥିଲି, ବୋଟ୍ର ଦୁଇଟା ଆଉ ଗୋଟେ କମ୍ପାନୀର ଗୋଟେ ମଗେଇଥିଲି। ତ ଇଏ ଗୋଟେ, ଏଇଟା ଗୋଟେ ପ୍ରଡ଼କ୍ଟ ଅଛି, ଆ ଦେହରେ ବି ବୋଟ୍ର ଅଛି ମେ ବି। ଚିରି ଜାରି। ତ ଇଏ ରହିଲା ବୋଟ୍ର ଦୁଇଟା। ଆର ହଉଛି 40 ଘଣ୍ଟା ଆରାମସେ ବିନ୍ଦାସ ଗୀତ ଶୁଣିପାରିବେ। ତାକୁ ପୁରା ଅନବକ୍ସିଂ କରିବା। ଏଠି ତାର ସବୁ ଫିଚର ଡିସପ୍ଲେ ହେଇଛି। ଇଏ ରହିଲା, ମାନେ ଝାକାସ ଲୁକ୍ ଦେଖାଯାଉଛି। ଏଇଟା ଗ୍ଲେଜିଂ ଯୋଉ କରୁଛି, ମସ୍ତ ଲୁକ୍ ଆସୁଛି ତାର। ଆଉ ଇଏ ରହିଲା ତାର ବୋଟ୍ ତରଫରୁ ବି ପ୍ରେମପତ୍ର ଏ ପ୍ରଡକ୍ଟ ପାଇଁକି। ଆଉ ତାର ଚାର୍ଜିଂ କେବୁଲ ରହିଲା ଇଏ। ଆଉ ଇଏ ରହିଲା ତାର, ଦେଖିପାରୁଥିବେ, ଏକଦମ ଝାକାସ ଲୁକ୍ ଲାଗୁଛି। ଖାସ କରି ଏଇ ଦୁଇଟା ତାକୁ ଟେଷ୍ଟ କରିବା, କିନ୍ତୁ ଏ ଭିଡ଼ିଓରେ ନୁହେଁ, ଆର ଭିଡ଼ିଓରେ କେତେ ବ୍ୟାକଅପ୍ ଦେଉଛି, କେତେ ଆୱାର ବ୍ୟାକଅପ୍ ଦେଉଛି ଆକ୍ଚୁଆଲି ସେଟା ଡିଟେଲ୍ସରେ ଜାଣିବେ। ତାକୁ ରଖିବା ସାଇଡ଼ରେ। ତାପରେ ଏଇ ପ୍ରଡକ୍ଟରେ କ'ଣ ଅଛି ଦେଖିବା। ଇଏ ରହିଲା ମୋର, ଆକୁ ଯାହା ଦେଖ, ମୋର ଇୟରବଡ୍ସ ଏକଦମ ପୁରା ସିଲ୍ ପ୍ୟାକ୍ରେ ଅଛି। ଏଇଟା ଆକ୍ଚୁଆଲି ନୂଆ କମ୍ପାନୀର, ଏକ୍ସଚାର୍ଜ, ବୋଲ୍ଟ ଅଡ଼ିଓ ଏକ୍ସଚାର୍ଜ କମ୍ପାନୀର। ଅନବକ୍ସିଂ କରିବା। ତ ଇଏ ରହିଲା କିଛି ଏମିତି, ଏପଟେ ଦେଇଛି ତାର ଇଏ, ଆ ଦେହରେ ପ୍ରେମ ପତ୍ର ଆସିନି। ହଁ, ଇଏ ରହିଲା ତାର ପ୍ରେମ ପତ୍ର ଆଉ କିଛି ବାରକୋଡ ସ୍କାନିଂ କରିବା ପାଇଁ। ବାସ୍ ଏତିକି ରହିଲା, ଆକୁ ସାଇଡ଼ରେ ରଖିବା। ତ ଆ ଦେହରେ ଦେଖିବା କ'ଣ ଅଛି। ଏଇଟା କୋଉ ପଟୁ କଟା ହବ?
ପେନ୍।
ଏଇଟା ହେଉଛି ପେନ୍, ଦିଦି ମଗେଇଥିଲା ପେନ୍। ଇଏ ରହିଲା ପେନ୍ 10ଟା, ତାକୁ ରଖିବା ସାଇଡ଼୍। ପେନ୍ କେମିତି ଚାଲିଲେ ଆପଣମାନେ ଜାଣିଥିବେ, ତାକୁ ସାଇଡ଼୍ରେ ରଖିବା।
ମୁଁ ଜାଣିନି।
ଓକେ, ଜାଣିନୁ ତ? ଓକେ, ଜଣେଇଦେବା କେମିତିଆ ଚାଲୁଛି। ପେନ୍ର ବି ଆଜି ଅନବକ୍ସିଂ ହେଇଯିବ। ଇଏ ଖୋଲା ହେଲା ଜରି, ଆଉ ଏଠୁ ବାହାରିବ ପେନ୍। ଆଉ ଇଏ ରହୁଛି ପେନ୍ର କ୍ୟାପ୍।
ଏଇଟା ମୋ ଫେଭରେଟ୍ ପେନ୍।
ଦିଦିର ଫେଭରେଟ୍ ପେନ୍ ବୋଲି ମଗେଇଥିଲା। ଇଏ ତା ଭିତରୁ ରବର କଢ଼ା ହେଲା। ଏ କଷ ଚାଲୁଛି, କଷ ଚାଲୁଛି, ଆପଣଙ୍କୁ ଦେଖାଯାଉଥିବ କଷ ଚାଲୁଛି, ପୁରା ସରୁ ସରୁ, ପୁରା ପିନ୍ ପିନ୍।
ସେ
ଏତିକ ପେନ୍ ଟୋଟାଲି 71 ଥିଲା, ମାନେ ପ୍ରତି ପେନ୍ ପିଛା ପଡ଼ିଲା 7 ଟଙ୍କା ଡଟ୍ ସମଥିଙ୍ଗ ପଇସା। ଆକ୍ଚୁଆଲି ପେନ୍ର ଦାମ 10 ଟଙ୍କା, ସେଥିପାଇଁ 7 ଟଙ୍କାରେ ମିଳୁଛି, କ'ଣ ପାଇଁ ଛାଡ଼ିବ? ଘର ତ ଆଣି ଦେଉଛି, ଆଉ କ'ଣ ମାନେ ଥୋଡ଼ିନା ଡେଲିଭରି ଚାର୍ଜେସ୍ ପଡ଼ୁଛି। ତ ଇଏ ରହିଲା ପ୍ରଡ଼କ୍ଟ। ଆ ଭିତରେ ଯାହା ଅଛି ମୁଁ ଆପଣଙ୍କୁ କହିଦେଉଛି। ଇଏ ହେଉଛି ଆମ ପାଦକୁ ସୁରକ୍ଷା ଦେବା ଯନ୍ତ୍ର, ମାନେ ଚପଲ।
ତୋର ନା ମୋର? ମୋର ବୋଧେ।
ଇଏ ରହିଲା ପିଙ୍କ କଲର୍, ମାନେ କାହାର ଜାଣିସାରିଥିବେ।
ଇସି, କେତେ ସୁନ୍ଦର ହେଇଛି।
ଆଉ ଆପଣ ଯଦି ଏଇଟା ମୋ ପାଖରୁ ପରଚେଜ୍ କରିବେ, ଆପଣଙ୍କୁ ମାତ୍ର 10 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ ଗୋଟିଏ ଫାଳ ହିଁ ମିଳିବ, ଅନ୍ୟ ଫାଳଟା ମୁଁ ଆପଣଙ୍କୁ ଦେବିନି।
କାହିଁକି ମୋର?
ତ ଇଏ ରହିଲା ଚପଲ, ଆପଣ ନେଇପାରନ୍ତି, କେବଳ ଗୋଟିଏ ପିସ୍ 10 ଟଙ୍କା, ଆଉ ଅନ୍ୟ ପିସ୍ ମିଳିବ ନାହିଁ। ତ ଏଇ ପ୍ରଡ଼କ୍ଟଟା ବି ଆକ୍ଚୁଆଲି ମୁଁ ଯେଉଁଟା ହେଲମେଟ୍ ଅନବକ୍ସିଂ କରିବି, ମାନେ ହେଲମେଟ୍ କ'ଣ ପାଇଁ ଅନବକ୍ସିଂ କରୁନି, ଆକ୍ଚୁଆଲି ତା ଦେହରେ ଗୋପ୍ରୋ ମାଉଣ୍ଟ କରିବାର ଅଛି, ତ ମୁଁ ସେଥିପାଇଁ ଅନବକ୍ସିଂ କରୁନି, ସେ ଭିଡ଼ିଓ ଅଲଗା ଆସିବ। ତ ଏଇଟା ବି ତାର କିଛି ଇନଷ୍ଟ୍ରୁମେଣ୍ଟ, ତ ଏଇଟା ବି ସେଦିନ ଅନବକ୍ସିଂ ହେବ ଯେଉଁଦିନ ହେଲମେଟ୍ ଅନବକ୍ସିଂ ହେବ। ଆକୁ ବି ସାଇଡ଼ରେ ରଖିଦେବା। ତ ଇଏ ରହିଲା ସବୁଠୁ ଲମ୍ବା ପ୍ରଡ଼କ୍ଟ, ବଡ଼ ପ୍ରଡ଼କ୍ଟ, ସେଇଟା ହେଲମେଟ୍। ଆଉ ଏଇଟା ହେଉଛି ସବୁଠୁ ଲମ୍ବା ପ୍ରଡ଼କ୍ଟ ଆଉ ସବୁଠୁ ଦାମିକିଆ ପ୍ରଡ଼କ୍ଟ, 7910 ପଡ଼ିଲା ମୋତେ ଏଇଟା। କେତେ? 7910 ପଇସା, ବୁଝିପାରୁଥିବେ। ତାକୁ ଅନବକ୍ସିଂ କରିବା। ଆ ଭିତରେ ଆଉ ଗୋଟେ ଖୋଳ ରହିଛି, ମାନେ କେତେ ଦାମିକିଆ ଜିନିଷ ଜାଣିପାରୁଥିବେ ଆପଣ। ମୋ ଦାନ୍ତ ତ ଖୋଲିଦବ ନା। ଇଏ ରହିଲା ମଞ୍ଜି, ମାନେ ଆକୁ ପୋତିଲେ ହବ ଗଛ, ହେଲା।
ଚାକିରି
ଇଏ ରହିଲା ମଞ୍ଜି। ତ ଅସଲି ଜିନିଷ ଏବେ ବାହାରିବ। ଟାଣ।
AK-47।
ଇଏ ରହିଲା ତାର ମଞ୍ଜି, ଇଏ ରହିଲା AK-47।
ତୁ କଣ ଛୋଟ ଛୁଆ, ବନ୍ଧୁକ ଧରି ଖେଳିବୁ?
ଏ ଛୋଟ ଛୁଆ ନୁହଁ, ଏଇଟା ଜଣଙ୍କ ପାଇଁ ସ୍ପେସିଆଲ। ଆଗକୁ କହିବି କଣ ପାଇଁ ନେଇଛି। ତାକୁ ଆମେ ଅସ୍ତ୍ରକୁ ଖୋଲିଦେବା। ଇଏ ରହିଲା ହେଡ୍, ଇଏ ରହିଲା ତାର ଷ୍ଟକ୍, ଆଉ ଇଏ ରହିଲା ତାର ମାଗାଜିନ୍, ଆଉ ଇଏ ରହିଲା ତାର ହୋଲୋସ୍କୋପ। ଏତିକି ରହିଲା। ଆ ଦେହରେ କ'ଣ ହବ? ଆଗ ଷ୍ଟକ୍ ଇଏ ଦବା। ଇଏ ଷ୍ଟକ୍ ଲାଗିଗଲା, ଯୋଉଟା କାନ୍ଧକୁ ହୋଲ୍ଡ କରି ରଖିବ। ଆଉ ଇଏ ଯୋଉଟା ନିଶାନ ଲଗାଯାଏ। ତ ଇଏ ରହିଲା ମାଗାଜିନ୍, ଆକୁ ଏମିତି ଖୋଲା ହବ, ଆଉ ଏଥିରେ ଇଏ ଗୁରା ପଶିବ।
ଗଳିଗଲା, ଗଳିଗଲା।
ଇଏ ପଶିଲା। ଆଉ ଆକୁ କେମିତି ଇଏ କରାହବ? ଏଇଟା ଗୋଟେ ଟଣା ହେଇଛି, ଏମିତି ଇଏ କରିଦେଲେ ଆକୁ ଆକ୍ଚୁଆଲି ଏମିତି ଖୋଲିବ। ଏତିକି ପ୍ରଡ଼କ୍ଟ ମୁଁ ଅନବକ୍ସିଂ କଲି। ଆର ପର୍ସନାଲ ମୁଁ ଦେଖେଇଦେବି, ଖାସ କରି ଏଇ ଯୋଉ ବ୍ଲୁଟୁଥ ବାଲା ଇୟରକଡ଼ ଆଣିଛି ଆଉ ଏ ଗନ୍ର। ବାସ୍,